Good morning everyone and welcome to a new vlog. ତ ଆଜି 3 ତାରିଖ ଆଉ ଏବେ ଟାଇମ୍ 6ଟା ବାଜି ସାରିଲାଣି। ମୁଁ 5:30ରୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଛି, କାହିଁକିନା କ୍ରିଶୁର ଏବେ ହେଇଯାଇଛି ମର୍ଣ୍ଣିଂ ସ୍କୁଲ, ତ ଟିକେ ଆଉ ଟିକେ ଜଲ୍ଦି ଉଠିକି ରେଡ଼ି ହେଇକି ଯିବାକୁ ପଡୁଛି। ତ ମୁଁ ତ ରେଡ଼ି ହେଇଯାଇଛି, ବଟ୍ ଏବେ ଯିବା କ୍ରିଶୁର ଟିଫିନ୍ ହେରିକା ରେଡ଼ି କରିବା ଆଉ ତାପରେ ତାକୁ ଉଠେଇକି ତାକୁ ବି ସ୍କୁଲ ପାଇଁ ରେଡ଼ି କରିବାକୁ ପଡ଼ିବ। ଆଜି ତାକୁ ମୁଁ ଟିଫିନରେ ଦେବି ଫ୍ରେଞ୍ଚ ଟୋଷ୍ଟ। ତ ଆଜି ମୁଁ ଆପଣମାନଙ୍କୁ ବି ଦେଖେଇବି ମୁଁ ଫ୍ରେଞ୍ଚ ଟୋଷ୍ଟ କେମିତି ବନାଏ। ଚାଲନ୍ତୁ ବ୍ଲଗକୁ ଆରମ୍ଭ କରିବା।
ଫ୍ରେଞ୍ଚ ଟୋଷ୍ଟ ବନେଇବା ପାଇଁ ଫାର୍ଷ୍ଟ ଏଇଠି ଗୋଟେ ଥାଳିଆରେ ମୁଁ ଗୋଟେ ଅଣ୍ଡା ଫଟେଇ ଦଉଛି। ତାପରେ ଏଥିରେ ମୁଁ 1 ଟି ସ୍ପୁନ୍ ଚିନି ପକେଇଲି। ଟିକେ ଭଲରେ ୟାକୁ ଫେଣ୍ଟି ଦେବା ଆମେ। ତାପରେ ଏଇଥିରେ 4ରୁ 5 ଟେବଲ୍ ସ୍ପୁନ୍ ଭଳିଆ କ୍ଷୀର ପକେଇବା ଆଉ ତାକୁ ବି ଭଲସେ ଆମେ ଫେଣ୍ଟି ଦେବା, ତାକି କ୍ଷୀର, ଅଣ୍ଡା, ଚିନି ସବୁକିଛି ଭଲରେ ମିଶିଯିବ।
ତ ଏଇଟା ହେଇଗଲା ଆମର, ଗୋଳେଇ ଦେଲିଣି ମୁଁ, ରେଡି ହେଇଗଲାଣି। ଏଥିରେ ଆପଣ ଚାହିଁଲେ ଅଳ୍ପ ଟିକେ ଭାନିଲା ଏସେନ୍ସ ବି ପକେଇ ପାରିବେ। ଫାର୍ଷ୍ଟ ପ୍ୟାନ୍ ଗରମ ହେଲେ ସେଥିରେ ମୁଁ ପକେଇ ଦେଇଛି ଘିଅ। ମୁଁ ଘିଅରେ ବନାଏ, ଆପଣ ଚାହିଁଲେ ବଟର ବି ପକେଇ ପାରିବେ। ଆଉ ଏବେ ବନେଇବା ଆମର ଫ୍ରେଞ୍ଚ ଟୋଷ୍ଟ। ତା ପାଇଁ ଏଇଠି ହେଲା ଆମର ବ୍ରେଡ୍।
ଏବେ ଫାର୍ଷ୍ଟ ଗୋଟେ ବ୍ରେଡ୍ ନେଇକି ତାକୁ ଏଇ ଅଣ୍ଡା ବାଲା ମିକ୍ସଚରରେ ଭଲରେ ଆମେ ବୁଡ଼େଇବା, ଯେମିତିକି ସେଟା ପୁରା ଆବଜର୍ଭ କରିନେବ ଅଣ୍ଡାର ମିକ୍ସଚରକୁ। ବହୁତ ଅଧିକା ଟାଇମ୍ ଯାଇକି ବୁଡ଼େଇକି ରଖିବେନି, ନହେଲେ ବ୍ରେଡ୍ଟା ଆମର ଭାଙ୍ଗିଯିବ। ତାକୁ ଏମିତି ବୁଡ଼େଇ ଦେବେ ଯେମିତି ସବୁଆଡ଼ୁ ସେଟା ଅବଜର୍ଭ କରିବ। ତାପରେ ଆମେ ତାକୁ ପ୍ୟାନ୍ରେ ପକେଇବା। ଆଉ ଏବେ ମିଡ଼ିୟମ୍ ଆଞ୍ଚରେ ୟାକୁ ଆମକୁ କୁକ୍ କରିବାର ଅଛି, ଦୁଇ ସାଇଡ଼ରୁ ନାଲି ନାଲି ହେବା ଯାକେ। ଗୋଟେ ସାଇଡ଼କୁ 3 ମିନିଟ୍ ଖଣ୍ଡେ କୁକ୍ କରିବେ, ତାପରେ ତାକୁ ଓଲଟେଇକି ଆର ସାଇଡ଼ଟାକୁ ବି ସେମିତି 3 ମିନିଟ୍ ଖଣ୍ଡେ କୁକ୍ କରିଦେଲେ ଏଇଟା ହେଇଯିବ। ମୁଁ ଯେତିକି କ୍ୱାଣ୍ଟିଟି ଦେଖେଇଛି, ଏଇଟା ଦୁଇଟା ବ୍ରେଡ୍ ପାଇଁ ପୁରା ସଫିସିଏଣ୍ଟ। ତ ଏଇଠି ଦେଖନ୍ତୁ, ଦୁଇ ସାଇଡ଼ରୁ ଏଇଟା ବଢ଼ିଆ ସେ ନାଲି ନାଲି ହେଇଗଲାଣି, ତାମାନେ ଏଇଟା କୁକ୍ ହେଇଗଲାଣି। ଏମିତି ସେମ୍ ୱେରେ ଆର ବ୍ରେଡ୍ଟାକୁ ବି ଆମେ କରିଦେବା। ବ୍ରେଡ୍ଟାକୁ ଭଲରେ ବୁଡ଼େଇବେ, ଯେମିତି ଚାରିଆଡ଼ୁ ବ୍ରେଡ୍ ପୁରା ଭଲସେ ଅବଜର୍ଭ କରିବ ଏଇଟାକୁ। ଛୁଆଙ୍କୁ ଏମିତି ଟିଫିନରେ ବନେଇକି ଦିଅନ୍ତୁ କି ବ୍ରେକଫାଷ୍ଟରେ ବି ଦିଅନ୍ତୁ, ନିଜେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ହେଇଗଲା ଆମର ଫ୍ରେଞ୍ଚ ଟୋଷ୍ଟ।
ହଁ, ତୋର ଫ୍ରେଞ୍ଚ ଟୋଷ୍ଟ ରେଡି। ଦେଖନ୍ତୁ, କ୍ରିଶୁର ଫ୍ରେଞ୍ଚ ଟୋଷ୍ଟ ରେଡି ହେଇଯାଇଛି। ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ତା ଟିଫିନରେ ଦେଇଦିଏ। ତାର ଫ୍ରେଞ୍ଚ ଟୋଷ୍ଟ ପୁରା ଫେଭରେଟ୍, ସେ ବହୁତ ଭଲ ପାଏ ଏଇଟା ଖାଇବାକୁ। ବାଇଟ୍ ସାଇଜ୍ ପିସ୍ର କାଟିଦେଲେ ଛୁଆଙ୍କୁ ଟିକେ ଇଜି ଖାଇବାକୁ। କ୍ରିଶୁର ଟିଫିନ୍ ହେଇଗଲା ରେଡି। ତ କ୍ରିଶୁର ଟିଫିନ୍ ଫିଫିନ୍ ରେଡି ହେଇଗଲା। କ୍ରିଶୁକୁ ବି ରେଡି କରିସାରିଲେଣି। ସିଏ ଟିକେ ଖାଲି କ୍ଷୀର ପିଇକି ଆଉ ଗୋଟେ ବାନାନା ଖାଇକି ହିଁ ଯାଉଛି, ଆଉ ତାପରେ ସ୍କୁଲରେ ଟିଫିନରେ ଯାହା ଖାଉଛି। ଯିବା ଏବେ ଶୀଘ୍ର ଶୀଘ୍ର ସେ ବାହାରି ଯିବା। କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଆସେ। ମୁଁ ବି ବ୍ରେକଫାଷ୍ଟ କରିନି, ମୁଁ ଆସିଲେ ହିଁ ଚା ରୁଟି ଖାଇବି। କ୍ରିଶୁକୁ ଛାଡ଼ିକି ମୁଁ ଆସି ଘରେ ପହଞ୍ଚିଗଲିଣି। ଆଉ ଏଇଠି ବସେଇଛି ମୁଁ ମୋର ଚା। ମୋର ଚା ବସିଛି, ମୁଁ ଚା ରୁଟି ଖାଇବି। ଆଉ ଏପଟେ ବାପାଙ୍କର ଓଟ୍ସ ବି ମୁଁ ବସେଇ ଦେଲିଣି, କାହିଁକିନା ଶୀଘ୍ର ଶୀଘ୍ର ଓଟ୍ସ ହେଲେ ପୁଣି ରୋଷେଇବାସ ସାରିକି କ୍ରିଶୁକୁ ବି ଆଣିବାକୁ ପଡ଼ିବ, ଜଲ୍ଦି ଯିବାକୁ ପଡ଼ୁଛି। ତାର 11:10 ବେଳେ ଛୁଟି ହେଇଯାଉଛି, ତ ମୁଁ ଏଇଠୁ 10:30ରେ ମୋତେ ବାହାରିବାକୁ ପଡ଼ୁଛି, କାହିଁକିନା ବହୁତ ଭିଡ଼ ବି ହେଉଛି। ତ 10:30 ଭିତରେ ରୋଷେଇବାସ ବି ସାରିବାର ଅଛି। ତ ଆଉ ଏଇଠି ବସିଛି ବାପାଙ୍କର ଓଟ୍ସ। ଆମର ଏଇଠି ଅଛି ପରଟା। ତ ମୁଁ ଆଜି ଖାଇବି ଚା ସାଙ୍ଗରେ ପରଟା। ୟାକୁ ଅଳ୍ପ ଟିକେ ମାଇକ୍ରୋୱେଭ୍ ଉଷୁମ କରିଦେବି, ତାପରେ ପରଟା ଆଣ୍ଡ ଚା ଖିଆ ହବ ଆଜି।
I've seen a lot of change, been through a lot of pain. Some things are not the same as they were a year ago. But all will be okay. I move on each and every day.
ଆଜି ଆମର ଏଇଠି ଆସିଛି ଚିକେନ। ମୁଁ ଆଜି କରିବି ଚିକେନ କଷା। ଫାର୍ଷ୍ଟ ପକେଇଦେବା ଟିକେ ସୋରିଷ ତେଲ, ଅଳ୍ପ ଟିକେ ପକେଇବା। ତାପରେ ଏଇଥିରେ ପକେଇବା କିଛି ଲୁଣ, ଏଇଥିରେ ପକେଇବା ହଳଦୀ ଗୁଣ୍ଡ, 5 ଚାମଚ ଭଳିଆ ଦହି ପକେଇଦେବା। ଏଇଟା ଆମର ଘର ବସା ଦହି। ଏମିତି ପୁରା ଭରି ଭରିକି 5 ଚାମଚ ଭଳିଆ ପକେଇଦେବେ ଆଉ ୟାକୁ ଗୋଳେଇକି ରଖିବା। ଚିକେନ ପାଇଁ ମୁଁ ଗରମ ମସଲା ଯେଉଁଟା ପକେଇବି, ତା ପାଇଁ ଏଇଠି ମୁଁ ନେଇଛି ଗୋଟେ ଦାଲଚିନି, ମାନେ ଏମିତି ସାଇଜ୍ର ଦାଲଚିନି, 5ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ୟାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ତ ଏଇଟା ମୁଁ ବାଟି ଦେଇଛି। ଏଇଟା ଆମର ଗରମ ମସଲା ହେଇଗଲା ରେଡି। ଚିକେନଟା ବି ଏଇଠି ଆମର ମ୍ୟାରିନେଟ୍ ହେଇଗଲା। ତ ଟାଇମ୍ ଏବେ 8:30 ହେଇଗଲାଣି ଆଉ ଚିକେନ କଷା ପାଇଁ ସବୁ ପ୍ରିପାରେସନ୍ ବି ସରିଲାଣି। ମୁଁ ଏବେ ଷ୍ଟାର୍ଟ କରିବି, ଫଟାଫଟ ସେ ରୋଷେଇ ସାରିବି, କାହିଁକିନା ବାଇ 10:30 ମୋତେ ରୋଷେଇ ସାରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆପଣମାନଙ୍କ ସହିତ ମୁଁ କେମିତି ବନାଏ ଚିକେନ କଷା ତାର ରେସିପି ପୁରା ସେୟାର କରିବି। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଏଇଠି ଚିକେନ 1.5 କେଜି ଭଳିଆ ଅଛି। ତା ପାଇଁ ମସଲାରେ ଏଇଠି ପ୍ରାୟ 6-7ଟା ଭଳିଆ ଟିକେ ଏଡ଼େ ଏଡ଼େ ସାଇଜ୍ର ପିଆଜ ମୁଁ ନେଇଛି। ତାକୁ ଏମିତି ସରୁ ସରୁ ଲମ୍ବା କରି କାଟିଦେବେ।
ଆଉ ଏତିକି ଖଣ୍ଡେ ଅଦା ରସୁଣ, ଏଇଟା ପୁରା 2ଟା ରସୁଣ। ରସୁଣର ପୁରା ଚୋପା ଛଡ଼େଇବା ଦରକାର ନାହିଁ। ଆଉ ଅଦା ଏମିତି ସରୁ ସରୁ ହେଇଛି, ତ ଏତେ ଖଣ୍ଡେ ଅଦା, ୟାକୁ ଆମେ ବାଟିବା। ଫାର୍ଷ୍ଟ କଡ଼େଇ ଗରମ କରିକି ଏଥିରେ ସୋରିଷ ତେଲ ପକେଇଦେବା। ସୋରିଷ ତେଲ ହିଁ ୟୁଜ୍ କରିବା। ଏବେ ଆମେ ପକେଇବା ଗୋଟେ ଚାମଚ ଚିନି। ତ ଗୋଟା ମସଲାରେ ମୁଁ ଏଇଠି ନେଇଛି କିଛି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ବଡ଼ ଅଳେଇଚ। ୟାକୁ ବି ସବୁ ପକେଇଦେବା ଆଉ ଚିନିଟା ଟିକେ ନାଲି ନାଲି ହେବାକୁ ଦେବା। ଏଇଟା ହେଇଗଲାଣି, ତ ପକେଇଦେବା ଆମେ ପିଆଜ। ତ ପିଆଜକୁ ଆମେ ଭାଜିବା ଟିକେ ନାଲି ନାଲି ହେବା ଭଳିଆ।
Things are not the same as they were a year ago.
ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମର ପୁରା ବଢ଼ିଆ ସେ ଭାଜି ହେଇକି ନାଲି ନାଲି ଟିକେ ହେଇଗଲାଣି। ଆଠୁ ବେଶୀ ଆଉ ପିଆଜକୁ ଭାଜିବାନି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। ମୁଁ ଅଳ୍ପ ପକଉଛି, କାହିଁକିନା ଆମର କ୍ରିଶୁ ରାଗ ଖାଇପାରେନି। ଟିକେ ଅଧିକା ପକେଇଲେ କିନ୍ତୁ ରାଗୁଆ ରାଗୁଆ ହେଲେ ଭଲ ଲାଗିବ। ମୁଁ ଆମର କ୍ରିଶୁ ଖାଇପାରିବନି ବୋଲି ଅଳ୍ପ ପକେଇଛି। ୟାକୁ ମିକ୍ସ କରିଦେବା ଟିକେ ଭଲସେ। ମୁଁ ଅଦା ରସୁଣକୁ ବାଟି ଦେଇଛି, ଅଦା ରସୁଣ ପେଷ୍ଟକୁ ଏଥିରେ ପକେଇଦେବା, ମିକ୍ସ କରିବା। ଏଥିରେ ଅଳ୍ପ ଟିକେ ପାଣି ପକେଇକି ସବୁ ମସଲାକୁ ଧୋଇକି ମୁଁ ଏଥିରେ ପକେଇ ଦଉଛି। ମିକ୍ସ କରିଦେବା। ଆଉ ଟମାଟୋ ଏଇଠି ମୁଁ ବାସ୍ ଗୋଟେ ବଡ଼ ସାଇଜ୍ର ନେଇଛି, ବେଶୀ ଟମାଟୋ ଆମେ ପକେଇବାନି। ତା ସାଙ୍ଗରେ ଏଇଠି ଆମେ ପକେଇଦେବା ଲୁଣ। ଏବେ ଏଇ ମସଲାକୁ ଆମେ ଭଲରେ ପୁରା କଷିବା। ପ୍ରାୟ 15 ମିନିଟ୍ ଖଣ୍ଡେ ମସଲାକୁ କଷିବେ ଭଲସେ। ଭଲରେ ମସଲା କଷିବେ, ସେତେ ଆପଣଙ୍କର ଟେଷ୍ଟି ଚିକେନ୍ ବନିବ। କଷିବା ବହୁତ ଇମ୍ପର୍ଟାଣ୍ଟ। ଯାହା ବି କରୁଛନ୍ତି, ସେଥିରେ ମସଲା କଷିବାଟା ହେଲା ସବୁଠୁ ଇମ୍ପର୍ଟାଣ୍ଟ। ଯେତେ ଭଲସେ ଆପଣ ମସଲା କଷିବେ, ସେତେ ଟେଷ୍ଟି ଆପଣଙ୍କ ତରକାରୀ ବନିବ। ମସଲାକୁ ମୁଁ ପ୍ରାୟ ଏଇଠି 10 ମିନିଟ୍ ଖଣ୍ଡେ କଷିଦେଲିଣି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ଟମାଟୋ ସବୁ ପୁରା ମିଶି ଆସିଲାଣି। ୟାକୁ ଏମିତି ସିମ୍ରେ ଏବେ ଘୋଡ଼େଇ ଘୋଡ଼େଇକି ଆମେ କଷିବା। ସିମ୍ରେ ଏମିତି ଘୋଡ଼େଇକି ପ୍ରାୟ 5-7 ମିନିଟ୍ ଛାଡ଼ିଦେବା। ତ ଏଇଠି ମସଲାକୁ କଷିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି, ମାନେ ଟୋଟାଲରେ ମୁଁ ଅଧଘଣ୍ଟା ଉପରେ ଏଇ ମସଲାକୁ କଷି ସାରିଲିଣି। ଆଉ ମୋ ମସଲାଟା ବି ବଢ଼ିଆ ସେ କଷି ହେଇଯାଇଛି, ପୁରା କଞ୍ଚା ଗନ୍ଧ ପଳେଇଛି। ମସଲାର ପୁରା ପାଣି ମରିକି ଏଇଟା ପୁରା ଏମିତି ଶୁଖିଲିଆ ହେବାର ଯାକେ କଷିବେ। ଏବେ ଏଇଥିରେ ଆମେ ପକେଇଦେବା ସବୁତକ ଚିକେନ ଆଉ ୟାକୁ ଏଇ ମସଲା ସାଙ୍ଗରେ ଭଲରେ ମିକ୍ସ କରିବା। ପୁରା ହାଇ ଆଞ୍ଚରେ ୟାକୁ କଷି ଚାଲିବେ ଭଲସେ 5-7 ମିନିଟ୍। ଚଲଉଥିବେ ଲଗାତାର, ନହେଲେ ତଳେ ଲାଗିଯିବ। ଏମିତି ପୁରା ଚଲେଇବେ ଚିକେନରୁ ପାଣି ବାହାରିଲା ଯାକେ। ତାକୁ ଲଗାତାର ଏମିତି ଚଲଉଥିବେ। ଧୀରେ ଧୀରେ ଦେଖିବେ ଚିକେନ ତାର ନିଜର ପାଣି ଛାଡ଼ିବା ଷ୍ଟାର୍ଟ କରିବ। ବିଲକୁଲ ବି ଏଇ ଟାଇମରେ ଘୋଡ଼େଇବେନି, ନହେଲେ ବହୁତ ଅଧିକା ପାଣି ବାହାରିବ ଆଉ ଭଲସେ କଷି ହବନି ଆମ ଚିକେନ। ତ ଏଇଭଳିଆ ତାକୁ ଲଗାତାର ଚଲେଇ ଚଲେଇକି କଷିବେ ପୁରା ଚିକେନର ସବୁ ପାଣି ମରିବା ଯାକେ। ଏବେ ବି ମୁଁ ୟାକୁ ହାଇରେ ହିଁ କଷୁଛି। ଧୀରେ ଧୀରେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଆରମ୍ଭ ହେଲାଣି। ଖୋଲାରେ କଷିବେ, ଜମା ଘୋଡ଼େଇବେନି। ଥରେ ସବୁ ପାଣି ମରିଗଲା ପରେ ତାପରେ ତାକୁ ଆମେ ଘୋଡ଼େଇ ଘୋଡ଼େଇକି କଷିବା। ପାଣି ବାଣି କିଛି ବି ପକେଇବେନି, ତାକୁ ତାର ନିଜର ଯୋଉ ପାଣି ବାହାରିବ ସେଇଥିରେ ସିଝିବାକୁ ଦବା ଆମେ। ତ ଏଇଠି ଦେଖନ୍ତୁ, ଚିକେନର କେତେ ପାଣି ବାହାରି ଚାଲିଛି। ତ ଏଇ ଚିକେନର ପାଣିଟାକୁ ପୁରାପୁରି ଆମକୁ ମାରିବାର ଅଛି। ଏଇ ଚିକେନର ପାଣିକୁ ଆମେ ଏମିତି ହାଇ ଆଞ୍ଚରେ କଷୁଥିବା ଯେତେ ପର୍ଯ୍ୟନ୍ତ କି ପୁରା ପାଣି ତାର ମରିକି ଏଇଟା ପୁରା ଶୁଖିଲିଆ ନ ହେଇଯାଇଛି। ଆଉ ଏମିତି ଚଲଉଥିବେ ମଝି ମଝିରେ, 2-3 ମିନିଟ୍ ଥରେ ତାକୁ ଟିକେ ଚଲଉଥିବେ, ନହେଲେ ଲାଗିଯିବ। ତ ଏଇଠି ଚିକେନଟା ପୁରା ଆମର ପାଣି ମରିଗଲାଣି, ଦେଖିଲେ ତେଲ ବି ପୁରା ଅଲଗା ହେଇଗଲାଣି। ଆଉ ଏଇଠି ଆମ ଚିକେନ ଅଧା ଅଧି ଦେଖନ୍ତୁ ପୁରା ସିଝି ବି ସାରିଲାଣି। ତେବେ ଆମେ ଗ୍ୟାସର ଫ୍ଲେମ୍ଟାକୁ ପୁରା ଲୋ କରିଦେବା। 2 ଟେବଲ ସ୍ପୁନ୍ ଭଳିଆ ଟମାଟୋ କେଚପ୍ ପକେଇବା। ତା ସାଙ୍ଗରେ ସେଇ ଯୋଉ ଗରମ ମସଲା ମୁଁ ବନେଇଥିଲି ଷ୍ଟାର୍ଟିଂରେ, ସେଇଟାକୁ ପକେଇଦେବା। ଆଉ ତା ସାଙ୍ଗରେ ପକେଇବା ଆମେ ଅଳ୍ପ କିଛି କସୁରୀ ମେଥି। ଏତିକି ଖଣ୍ଡେ କସୁରୀ ମେଥି ପକେଇବା। ଚିକେନରେ ଏଇ ଟାଇମରେ ସେ ଯୋଉ ବାସ୍ନାଟା ଆସୁଛି, ପୁରା କହିବେ ଯେମିତି ଭୋଜି ମାନଙ୍କରେ ବାସ୍ନା ଆସେ ସେଇଭଳିଆ। ଥରେ ବନାନ୍ତୁ, ଆପଣ ଜାଣିପାରିବେ। ଏମିତି ପୁରା ପ୍ରୋସେସରେ ମୁଁ ତ ଦେଖେଇଲି ବି କେମିତି କଷିବେ ବି ମସଲାକୁ, ଚିକେନକୁ, ସେଇଟା ବି ଦେଖେଇଲି। ଥରେ ନିଶ୍ଚିନ୍ତ ବନାନ୍ତୁ। ତ ଏବେ ଆମେ ଏଇ ସବୁକୁ ଗୋଳେଇ ଦେବା ଭଲସେ। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ୟାକୁ ଆମକୁ ଘୋଡ଼େଇ ଘୋଡ଼େଇକି ଏବେ କଷିବାର ଅଛି ଚିକେନଟା ପୁରାପୁରି ସିଝିବା ଯାକେ। ଗ୍ୟାସର ଫ୍ଲେମ୍ ଲୋରେ ରଖିବେ ଆଉ ୟାକୁ ଘୋଡ଼େଇ ଘୋଡ଼େଇକି ଚିକେନ ପୁରା ସିଝିବା ଯାକେ କଷିବେ। ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଖୋଲିବେନି।
ପ୍ରତ୍ୟେକ 4-5 ମିନିଟ୍ରେ ଥରେ ଘୋଡ଼ଣୀ ଖୋଲିକି ଟିକେ ଚଲେଇବେ, ଯେତେ ପର୍ଯ୍ୟନ୍ତ କି ଆପଣଙ୍କ ଚିକେନଟା ପୁରା ଭଲରେ ସିଝିଯାଏନି। ତାପରେ ଆପଣଙ୍କ ଚିକେନର କଲର୍ ଆଉ ଟେକ୍ସଚର ମସଲାର ମୁଁ ଦେଖେଇବି। ଏବେ ମୁଁ ଆସିକି ଟିକେ ବସିଯାଇଛି ଫ୍ୟାନ୍ ତଳେ। ବହୁତ ହି ଗରମ ହେଉଛି, ମାନେ ଏମିତି ଗରମ ହେବା ଷ୍ଟାର୍ଟ ହେଲାଣି ଯେ କହିବା କଥା ନାହିଁ। ରୋଷେଇ ଘରେ ତ ରହି ହେଉନି। ଟିକେ ଫ୍ୟାନ୍ ତଳେ ବସିଛି, ସେଇଟା ଯେତେ ପର୍ଯ୍ୟନ୍ତ ସିମ୍ରେ ବସିଛି, ମଝି ମଝିରେ ଯାଇକି ମୁଁ ତାକୁ ଖାଲି ଘାଣ୍ଟୁଥିବି। ଆଉ ସରିଲା ପରେ ଆପଣଙ୍କୁ ମୁଁ ଫାଇନାଲ ମୋର ଚିକେନର ଦେଖେଇବି। ତ ଏଇଠି ଚିକେନକୁ ମାନେ ଏମିତି କମ୍ ଆଞ୍ଚରେ ପୁରା କଷିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ କେତେ ସୁନ୍ଦର କଷି ହେଇକି ତେଲ ପୁରା ଅଲଗା ହେଇଯାଇଛି ଆଉ କେତେ ବଢ଼ିଆ ଏଇଟା ଦେଖାଯାଉଛି। ଆଉ ବାସ୍ନା ତ ଆଉ କହି ହିଁ ପାରିବିନି ମୁଁ ଆପଣଙ୍କୁ। ୟାକୁ ଏବେ ଆମେ ଟିକେ ଏମିତି ଗୋଳେଇ ଦେବା। ତ ଏଇଥିରେ ଚିକେନ କଷା ଟିକେ ରାଗୁଆ ରାଗୁଆ ହେଲେ ଆହୁରି ଟେଷ୍ଟି ଲାଗେ, ବଟ୍ ମୁଁ ଅଧିକା ରାଗ କରିନି, କାହିଁକିନା ଚିକେନ ରାଗ ହେଇଗଲେ କ୍ରିଶୁ ଖାଇପାରିବନି। ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଛି। ଆପଣ ଯଦି ରାଗ ଖାଇପାରୁଛନ୍ତି, ତାହେଲେ ଡେଫିନେଟଲି ଟିକେ ଅଧିକା ଲଙ୍କାଗୁଣ୍ଡ ପକାନ୍ତୁ। ଟିକେ ରାଗୁଆ ରାଗୁଆ ହେଲେ ବହୁତ ଭଲ ଲାଗିବ। ପିଆଜ ଅଧିକା ପଡ଼ିଛି, ତ ପିଆଜର ଯେଉଁ ମିଠା ଅଂଶଟା ତା ସାଙ୍ଗେ ଟିକେ ରାଗୁଆ ରାଗୁଆ ବହୁତ ଟେଷ୍ଟି ଲାଗେ। ଆଉ ଯେତେବେଳେ ସେଇ କସୁରୀ ମେଥି ଆଉ ଟମାଟୋ ସସ୍ ଏଇସବୁ ମୁଁ ପକେଇଲି, ତା ସାଙ୍ଗରେ ତିନି ଚାରିଟା ଏମିତି କଞ୍ଚା ଲଙ୍କା ପୁରା ଗୋଟା ଗୋଟା ପକେଇଦେବେ। ଲଙ୍କା ମାନେ ରାଗ ଯଦି ଆପଣମାନେ ଖାଉଥିବେ। ଆମର ତ ଖାଉନୁ, ତ ସେଥିପାଇଁ ମୁଁ ପକେଇଲିନି, ଲଙ୍କା ବି ପକେଇଲିନି। ବଟ୍ ସେଇ ଟାଇମ୍ରେ ସେଥିରେ ଲଙ୍କା ବି ପକେଇବେ ଡେଫିନେଟଲି, ବହୁତ ବଢ଼ିଆ ଲାଗିବ, ଆହୁରି ଟେଷ୍ଟି ଲାଗିବ। ଏଇଠି ପାଣି ଟିକେ ଗରମ କରିଛି, ପାଣି ଆମର ଫୁଟିଗଲାଣି। ଏଇ ପାଣିଟାକୁ ମୁଁ ଏଇଠି ଦେଇଦେବି। ଆପଣ ଚାହିଁଲେ ଜଷ୍ଟ ଖାଲି ଯଦି କଷା ଆପଣଙ୍କୁ ଦରକାର, ଆପଣ ଏଇଭଳିଆ ରଖିକି ଏଇଠି ବନ୍ଦ କରିକି ଧନିଆ ପତ୍ର ପକେଇଦେବେ, ହେଇଯିବ। ବଟ୍ ମୁଁ ଟିକେ ଜୁକଜୁକିଆ ଗ୍ରେଭି ଭଳିଆ କରିବି, ତ ମୁଁ ଏଇ ଟାଇମ୍ରେ ଟିକେ ଏଇଥିରେ ଗରମ ପାଣି ପକେଇବି। ପୁରା ଗରମ ପାଣି ହିଁ ପକେଇବେ, ଅଳ୍ପ ଟିକେ, ବେଶୀ ନୁହେଁ, କାହିଁକିନା ଆମର ସମସ୍ତେ ଟିକେ ମସଲା ଖୋଜିବେ। ଏବେ ୟାକୁ ଆମେ ଗୋଳେଇ ଦେବା। ଗୋଳେଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଲୁଣ ବୁଣ ଟେଷ୍ଟ କରିଦେବେ, ଲୁଣ ଅଧିକା ଦରକାର ହେଲେ ପକେଇବେ।
ଖାଲି ବାସୁଛି।
ବାସୁଛି?
ହଁ, ଜୋରେ ପୁରା।
ବଢ଼ିଆ ବାସୁଛି ନା?
ହଁ ବା।
ସିପୁନ ନଥିଲେ, ବାହାରକୁ ଯାଇଥିଲେ, ଏବେ ଆସିଲେ ଆଉ ତାଙ୍କୁ ବଢ଼ିଆ ବାସ୍ନା ହେଉଛି ବୋଲି କହିଲେ, ଆପଣ ତ ଶୁଣିଲେ ବି। ହଁ, ତ ଏଇଥିରେ ମୁଁ ପାଣି ପକେଇଦେଲିଣି। ବେଶୀ ପାଣି ପକେଇବେନି, ଟିକେ ହାଲକା ଗ୍ରେଭି ଭଳିଆ ରଖିବା। ଏବେ ତାକୁ ଘୋଡ଼େଇକି 5-7 ମିନିଟ୍ ଫୁଟିବାକୁ ଛାଡ଼ିବା। ପ୍ରାୟ 5-7 ମିନିଟ୍ ଖଣ୍ଡେ ଆମର ଗ୍ରେଭିଟା ଫୁଟିବାକୁ ହେଇଗଲାଣି। ଖୋଲିକି ଦେଖିବା କେମିତି ଦେଖାଯାଉଛି। ଏଇଟା ଆମର ଚିକେନ ପୁରା ରେଡି। ଦେଖନ୍ତୁ କେତେ ସୁନ୍ଦର ସେ ଝୋଳଟା ପୁରା ଦେଖାଯାଉଛି, ମାନେ ଗ୍ରେଭିଟା ତାର। ଆଉ ଏଠି ଚିକେନ ବି ଆମର ବଢ଼ିଆ ସେ ପୁରା ସିଝିଗଲାଣି, ଦେଖିପାରୁଥିବେ କଣ୍ଟାରୁ ପୁରା ଅଲଗା ହେଇଯାଉଛି ମାଂସ। ରେଡି ଆମର ଚିକେନ ଗ୍ରେଭି, ଟେଷ୍ଟି ଟେଷ୍ଟି ବାଲା। ବହୁତ ସାରା ଧନିଆ ପତ୍ର, ତାପରେ ୟାକୁ ଗୋଳେଇ ଦେବା। ହେଇଗଲା ଚିକେନ ରେଡି। ଟାଇମ୍ ଦେଖନ୍ତୁ, ହେଇଛି ସାର୍ପ 10ଟା। ଟାଇମ୍ 10ଟା ହେଇଛି ଆଉ ସରିଗଲା ମୋର ରୋଷେଇ। ଆଉ କିଛି ହବାର ନାହିଁ ଆଜି, ଖାଲି ଚିକେନ କଷା ହିଁ ଆମର ହବ, କାହିଁକିନା କାଲିର ଡାଲମା ଅଛି। କାଲି ଆକ୍ଚୁଆଲି ରାତିରେ ମୁଁ ବନେଇଥିଲି ଡାଲମା, ମୁଗ ମସୁର ଡାଲମା। ତ କିନ୍ତୁ ରାତିରେ କେହି ବି ଆଉ ଡାଲମା ଖାଇଲେନି, କାହିଁକିନା ଆମର କାଲି ଆସିଲା ବର୍ଗର, ଆମମାନେ ସମସ୍ତେ କାଲି ବର୍ଗର ଖାଇଥିଲୁ। ତ ମୁଗ ମସୁର ଡାଲମା ଯେତିକି ବନେଇଥିଲି ସବୁତକ ସେମିତି ଥୁଆ ହେଇଛି। ସେଇଟା ଆଜି ଆମମାନଙ୍କର ହେଇଯିବ ଭାତ, ମୁଗ ମସୁର ଡାଲମା ଆଣ୍ଡ ଚିକେନ କଷା। ମୁଁ ଯାଉଛି ଟିକେ ଆରାମସେ ବସିବି ଅଧଘଣ୍ଟା, ତାପରେ କ୍ରିଶୁକୁ ଆଣିବାକୁ ଯିବି। ସକାଳ 5:30ରୁ ଉଠିକି ଏପଟ ସେପଟ ହେଇକି ପୁରା ଏତିକି ବାଜିଲାଣି। ତ ମୁଁ ଯାଏ ଆରାମସେ ଟିକେ ଟାଇମ୍ ବସେ, କ୍ରିଶୁକୁ ଆଣିବି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆଉ ହଁ, ଚିକେନ କଷାଟା କେମିତି ଲାଗିଲା ଆପଣଙ୍କୁ ରେସିପି, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିକି ଜଣେଇବେ। କମେଣ୍ଟ କରନ୍ତୁ, ମୋତେ ଖୁସି ଲାଗିବ ଆଉ ଆହୁରି ଆଗ୍ରହ ଆସିବ ଆପଣମାନଙ୍କ ପାଇଁ ବ୍ଲଗ୍ ଏମିତି ନେଇକି ଆସିବାକୁ। ଆସିଲା I. ତମର ଆଜି କଣ ୟେଲୋ ପିନ୍ଧିବାର ଅଛି କି?
ଟିକେ ହାଲକା ଶାଢ଼ୀ ଗରମ ପାଇଁ ଏଇଟା ପିନ୍ଧିଲି, ଆଉ ସବୁଗୁଡ଼ା ପୁରା ମୋଟା ମୋଟା ଖାଲି, ସେଇଥିପାଇଁ।
କ୍ରିଶୁ, କଣ କରୁଛୁ? ହଁ।
ସ୍କୁଲରେ ଆସିଲି।
ଗେଟଟା ଖୋଲ କ୍ରିଶୁ, ଗେଟ୍ ଖୋଲ। ହଁ, ତୁ ଗେଟ୍ ଖୋଲ ମା।
ତମ ଗାଡି ମୁଁ ଦେଖିଛି ଧନ।
ଗେଟ୍ ଖୋଲ।
ତମ ଗାଡି ମୁଁ ଦେଖିଛି।
ମୁଁ ସ୍କୁଲରେ ଆସିଲି ସ୍କୁଲରୁ।
କି ଖରା ହଉଛି କହିଲେ।
ମା ଦେଖ।
ଲାଇଟଟା ଲଗେଇବା, କେମିତି ଦେଖାଯାଉଛି?
ଭଲ ହେଇଛି ତ,
ହଁ,
ଭଲ ଲାଗୁଛି ତ।
ବଡ଼ଟା ହେଇଯାଇଛି ନା, ବଢ଼ିଆ ଲାଗୁଛି।
ମତେ ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ହେଇଛି ବା।
ଆଉ
ଯାଉ,
ଖୋଲିଲା, କେମିତିଆ ମୁଢ଼ି ଘାଣ୍ଟ ଦେଖେଇବା।
ବହୁତ ଟେଷ୍ଟି ହେଇଛି, ମୁଁ ଚାଖିଛି।
ଏ ଗରମ ଅଛି, ଫ୍ରିଜରେ କାହିଁ ରଖିବା? ରାତିରେ ତ ଖାଇଦେବୁ, ଆଉ ଖରାପ ହେଇଯିବ ଖାଲି ଆଜି କରିକି।
ନାଇଁ ନାଇଁ, ଏଇଟା ନାଇଁ। ଆଉ ଘଣ୍ଟା ଯାକ ଆଉ ରଖିଦେବୁ। ଚାଖ ଆଉ।
ମାମା ବନେଇକି ଆଣିଛି ମୁଢ଼ି ଘାଣ୍ଟ। ଘାଣ୍ଟ ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିକି ଯେଉଁ ହୁଏ ବୁଟ ଡାଲି ସାଙ୍ଗରେ, ବହୁତ ଟେଷ୍ଟି ଲାଗେ। ଏଇଟା ଆମେ ରାତିରେ ଖାଇବୁ ରୁଟି ସାଙ୍ଗରେ।
ସତରେ ଖାଇସାରିଲଣି?
ବଢିଆ ହେଇଥିଲା ଚିକେନଟା।
ବଢ଼ିଆ ହେଇଥିଲା।
ହଁ, 11ଟା ବେଳୁ ଖାଇଦେଲି ମୁଁ। ହଉ।
11ଟା ବେଳୁ ଖାଇଲେଣି।
ଚଟଣି କଲ କି?
ହଁ।
କଞ୍ଚା ଆମ୍ବ
ହଁ।
ରାଗ ବନେଇଛ?
ପୁରା ରାଗ ନା ମ ଖା।
ଦେଢ଼ ମତେ
ତାର ମସଲା ସେଇଥିରେ ଗୋଳେଇ ଦିଅ।
ଏଥିରେ କଣ ହସୁଛନ୍ତି? କାଇଁ ହସୁଛନ୍ତି?
ହଁ,
ଡାଲମାଟା ଏତେ ହେଇଗଲା, ଆଉ ଭାତଟାକୁ କେମିତି ଖାଇବିନି? କାଢି ଦେଇଥିବ।
ଏଇ ଚିକେନ କଣ ଲାଗୁଛି?
ମୁଁ ଯାଇଥାନ୍ତି ଭାରି ଅଟୋରେ ମ।
ହଁ,
ନାଇଁ।
କାହିଁକି?
ଏ ପଇସା ବେକାର ପଡ଼ିବ ଆଉ କହ ପଇସା ଦିଅ।
କଣ କିଏ କହିବ?
କିଏ କହିବ?
ଏ ଅଟୋ ବାଲା।
ହଉ, ପଇସା ଦେଇଦେବି, ଅଛି ତ ମୋ ପାଖେ।
ନାଇଁ ମ, ନାଇଁ ନାଇଁ।
ମୋ ପାଖେ ପଇସା ଅଛି।
ନାଇଁ ନାଇଁ, ଗାଡ଼ିରେ ପଳେଇବ।
ନାଇଁ, ଗାଡ଼ିରେ କେମିତି ଯିବି?
ଗାଡିରେ କେମିତି ଯିବ ଆଇ?
ବାପାଙ୍କର ତ ମିଟିଂ ଚାଲିଛି ନା, ଯାଉଛି ଆଉ ଡେରି ହେଇଗଲାଣି ନା।
ଆଇ ଅଟୋରେ।
ନାଇଁ ନାଇଁ ନାଇଁ।
କାହିଁକି?
ଶୁଣୁ, ନାଇଁ ମ, ପୁଣି ଶୁଣ ଟିକେ, ମତେ କହ ଆଇକୁ ତୁ କାହିଁକି ଅଟକେଇଲୁ ଅଟୋରେ ଯିବାରୁ?
ନାଇଁ ମ।
ମୁଁ ତ ପଳେଇଥାନ୍ତି।
ଅଟୋ ନାଇଁ।
ଶୁଣ କହ, ଏଠି ତ ବହୁତ ଅଟୋ ଯାଉଛି ନା, କେତେ ଅଟୋ, ମୋ ବସ୍ ବହୁତ ଯାଉଛି।
ଅଟୋରେ ଗଲେ କଣ ହବ ଟିକେ କହିଦେ। ହଁ, କେତେ ଅଟୋ ମୋ ବସ୍, I ତ ପଳେଇଥାନ୍ତା।
ପଳେଇଥାନ୍ତି ହେଲେ ବେଶୀ ବେଳ ହେଇନି ନା।
ନାଇଁ।
ଯେ କଣ ହବ ଅଟୋରେ ଗଲେ?
କଣ ହବ କହୁନୁ? ଏମିତି କଣ ହୁଅନ୍ତି ଗଲେ ବସ୍?
ଅଟୋ ଗଲେ ପଇସା ମିଳିବ।
ପଇସା କାହାକୁ ମିଳିବ?
କାହାକୁ ମିଳିବ?
ଆଇକୁ କହିବେ ପଇସା ମିଳିବାକୁ।
ଆଈ କହିବେ ପଇସା ମିଳିବାକୁ।
ଆଇକୁ କହିବେ ପଇସା ଦିଅ।
ହଁ,
ହଁ।
ହଁ, ଆଇ ପଇସା ଦେଇଦବ।
ପଇସା ମାଗିବେ।
ନାଇଁ।
ଆରେ ପଇସା ଅଛି ଏଥିରେ ମୋର ବହୁତ ଅଛି, ଦେଖ ଦେଖ।
ନାଇଁ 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 ନାଇଁ, ବହୁତ ପଇସା ନା, ବହୁତ ପଇସା ସରିବନି।
ସରିବନି।
ବହୁତ ପଇସା ସରିବନି।
ହଉ, ବହୁତ ପଇସା।
ଅଟୋରେ ଗଲେ ଆଇର ପଇସା ସରିଯିବ।
ଶୁଣନ୍ତୁ, ମୁଁ କହିଲି 7:30 ହେଇଗଲାଣି ନା, ମୁଁ ଗଲେ ପୁଣି ରୋଷେଇ ହବ, ଅଜା ଖାଇବେ, ମାମୁଁ ଖାଇବ।
ଲାଇନ ଅଟୋ ନୁହଁ। ଲାଇନ ଅଟୋ ନୁହଁ।
ହଁ, ବୁଢୀ ଆଈ ହର୍ଲିକ୍ସ ପିଇବେ, ଡେରି ହେଇଗଲାଣି।
ଲାଇନ ଅଟୋରେ ନୁହଁ।
ଲାଇନ ଅଟୋ ନୁହେଁ।
ତାହେଲେ ଅଜାଙ୍କୁ ଟିକେ ଫୋନ କରିଦେଲୁ, ବୁଢୀ ଆଈଙ୍କୁ ହର୍ଲିକ୍ସ ଦେଇଦେବେ। ଧନ, ଟିକେ ଅଜାଙ୍କୁ ଫୋନ କରିଦବା କି?